24 ନିର୍ବାଚନରେ ସକ୍ରିୟ ରାଜନୀତିରେ ଯୋଗ ଦେବେ କି ଭିକେ ପାଣ୍ଡିଆନ? ପ୍ରଥମେ ଆଇଏଏସ୍ ଚାକିରିରୁ ଭିଆର୍ଏସ୍, ତାପରେ ନୂଆ ଦାୟିତ୍ୱ। ନବୀନଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଜିତିବା ପରେ ନେଇପାରନ୍ତି ଗୁରୁ ଦାୟିତ୍ୱ। ତାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା ଆଲୋଚନା। ଏପରିକି ବିଜେଡିର ଜଣକ ପରେ ଜଣେ ନେତା ପାଣ୍ଡିଆନଙ୍କ ଗୁଣଗାନ କରିବା ସହ ସେ ରାଜନୀତି ମଇଦାନରେ ବି ଗ୍ରହଣୀୟ ହେବେ ବୋଲି କହିଲେ। ଗଞ୍ଜାମ ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି, ଗଞ୍ଜାମରୁ ପାଣ୍ଡିଆନ ଛିଡ଼ା ହେଲେ ସ୍ୱାଗତ କରିବୁ। ତେବେ ବିରୋଧୀଙ୍କ କହିବା କଥା, ପାଣ୍ଡିଆନଙ୍କୁ ବିଜେଡି ନେତା ଗ୍ରହଣ କରିପାରନ୍ତି, ହେଲେ ଓଡ଼ିଶାବାସୀ ଗ୍ରହଣ କରିବେନି। ଗଞ୍ଜାମରୁ ହେବ କି ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚ? 24ରେ ଲଢ଼ିବେ କି ନିର୍ବାଚନ? ଯଦି ପାଣ୍ଡିଆନ ସକ୍ରିୟ ରାଜନୀତିକୁ ଆସନ୍ତି, ତାହେଲେ କ'ଣ ହେବ ରାଜ୍ୟରେ ରାଜନୈତିକ ସମୀକରଣ? ଏସବୁ ପ୍ରଶ୍ନକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ଯଦିଓ ପାଣ୍ଡିଆନଙ୍କ ଭିଆର୍ଏସ୍ ପରେ ରାଜ୍ୟ ସରକାର ତାଙ୍କୁ 5ଟି ଅଧ୍ୟକ୍ଷର ନୂଆ ନିଯୁକ୍ତି ଦେଇ ଅଧିକ ପାୱାରଫୁଲ କରିଛନ୍ତି, ହେଲେ ତାଙ୍କ ପଲିଟିକାଲ ଏଣ୍ଟ୍ରି ଏବେ ବି ହୋଇନି। ଏସବୁ ଭିତରେ ବିଜେଡି ନେତାଙ୍କ ପ୍ରତିକ୍ରିୟା ପାଣ୍ଡିଆନ ସକ୍ରିୟ ରାଜନୀତିରେ ଯୋଗ ଦେବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। କିନ୍ତୁ କଂଗ୍ରେସ କହିଛି, ପାଣ୍ଡିଆନଙ୍କୁ ବିଜେଡି ନେତା ଗ୍ରହଣ କରିପାରନ୍ତି, ହେଲେ ଓଡ଼ିଶାବାସୀ ଗ୍ରହଣ କରିବେନି। ବିଜେପି କହିଛି, ପାଣ୍ଡିଆନଙ୍କୁ ରାଜନୀତି ମଇଦାନରେ ଓହ୍ଲାଇବାକୁ ଗଳାବାଟ ଖୋଜି ନୂଆ ନିଯୁକ୍ତି ଦେଇଛି ବିଜେଡି। ଚର୍ଚ୍ଚା ହେଉଛି, ପାଣ୍ଡିଆନଙ୍କ ଗ୍ରହଣୀୟତାକୁ ପରଖୁଛି ବିଜେଡି। ଧୀରେ ଧୀରେ ବିଧିବଦ୍ଧ ଭାବେ ବିଜେଡିରୁ ଲଞ୍ଚ ହେବେ ପାଣ୍ଡିଆନ। କାହିଁକି ନା ଏବେ ଦଳ ଭିତରେ ପାଣ୍ଡିଆନଙ୍କୁ ନେଇ ଅନେକ ନେତାଙ୍କ ଅସନ୍ତୋଷ ରହିଛି। ପୂର୍ବରୁ ପାଣ୍ଡିଆନଙ୍କ କାର୍ଯ୍ୟକଳାପକୁ ବିରୋଧ କରି ବରିଷ୍ଠ ନେତା ସୌମ୍ୟ ପଟ୍ଟନାୟକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ବିଧାୟକ ସରକାରୀ ଆକ୍ରୋଶର ଶିକାର ହୋଇଥିଲେ। ଚର୍ଚ୍ଚା ହେଉଛି, ବିରୋଧରେ ଥାଇ ବି ଅନେକ ନେତା ମୁହଁ ଖୋଲୁନାହାନ୍ତି। ତେଣୁ ଅନ୍ତଃକନ୍ଦଳକୁ ଏଡ଼ାଇବା ପାଇଁ ସିଧାସଳଖ ନୁହେଁ, ଗ୍ରାଉଣ୍ଡ ପ୍ରସ୍ତୁତ କରି ସେ ରାଜନୀତିକୁ ଓହ୍ଲାଇ ପାରନ୍ତି। ଆଗକୁ ନବୀନ ପାଣ୍ଡିଆନ କେଉଁ ଗୋଟି ଚାଳନା କରିବେ, ତାକୁ ନେଇ ଏବେ ରାଜନୀତିରେ ଅନେକ ଚର୍ଚ୍ଚା ଜୋର ଧରିଛି।